ରୁଷର ରାଜଧାନୀ ମସ୍କୋକୁ ବଦଳି ହେଲେ ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ ବିଘ୍ନେଶ୍ୱର ପଟ୍ଟନାୟକ। ସର୍ବଭାରତୀୟ ସ୍ତରରେ ଥିବା 1260 କେନ୍ଦ୍ରୀୟ ବିଦ୍ୟାଳୟରୁ କେବଳ ବ୍ରହ୍ମପୁରର ବିଘ୍ନେଶ୍ୱର ପଟ୍ଟନାୟକଙ୍କୁ ମସ୍କୋ ବଦଳି କରାଯାଇଛି। ଏହା ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଗୌରବର କଥା ନିଶ୍ଚିତ। 2018 ଅଗଷ୍ଟ 23ରୁ ବିଘ୍ନେଶ୍ୱର ପଟ୍ଟନାୟକ ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରିନ୍ସିପାଲ ଭାବେ କାର୍ଯ୍ୟଭାର ସମ୍ଭାଳି ଆସୁଥିଲେ। ସ୍କୁଲ ପରିଚାଳନା କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଦକ୍ଷତା ଥିବାବେଳେ ସେ ଛାତ୍ରବତ୍ସଳ ମଧ୍ୟ ଥିଲେ। ତାଙ୍କ ବଦଳିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଭାବପ୍ରବଣ ହୋଇଯାଇଥିଲେ।
ବହୁତ ଖୁସି ଏଇଥିପାଇଁ ଯେ ଆମର ପ୍ରିନ୍ସିପାଲ ଜଣେ ଯିଏକି ବ୍ରହ୍ମପୁରରୁ ମସ୍କୋ ଯାଉଛନ୍ତି, ଯେଉଁଟାକି ରୁଷ ମସ୍କୋ ଯାଉଛନ୍ତି, ଆଉ ଯେଉଁଟାକି ଏତେ ସୁବିଧାଜନକ କଥା ନୁହଁ, କାରଣ ଏଥିପାଇଁ ଇଣ୍ଟରଭ୍ୟୁ ଦେବାକୁ ହୁଏ। ତା ଛଡ଼ା ପ୍ରିନ୍ସିପାଲ ମାନଙ୍କର କିମ୍ବା ଯେଉଁ ଟିଚର ମାନେ ଯାଆନ୍ତି ସେମାନଙ୍କର ଏଫିସିଏନ୍ସି, ସେମାନଙ୍କର କ'ଣ ଆଗରୁ ଆଚିଭମେଣ୍ଟ ଅଛି, କେମିତି କାର୍ଯ୍ୟ କରନ୍ତି ସେମାନେ, ତାଙ୍କର ଟୋଟାଲ ଏନଭାଇରନମେଣ୍ଟଟାକୁ ସେମାନେ କେମିତି କଣ୍ଟ୍ରୋଲ କରି ରଖିଛନ୍ତି, ସେଇ ସବୁ ପ୍ରକାର ଫିଡ଼ବ୍ୟାକ୍ ନେଇକି ହିଁ ସିଲେକ୍ସନଟା କରାହୁଏ।
ଭାରତ ଭିତରେ କେହି ଟ୍ରାନ୍ସଫର ହୁଅନ୍ତି କିମ୍ବା ଓଡ଼ିଶା ଭିତରେ ଟ୍ରାନ୍ସଫର ହୁଅନ୍ତି, କିନ୍ତୁ ସାର୍ ଯାଉଛନ୍ତି ରୁଷକୁ। ଆଣ୍ଡ ସେଥିରେ ମଧ୍ୟ ଏହା ତ ଟ୍ରାନ୍ସଫର ନୁହେଁ, ଏଥିରେ ଅଲ୍ ଓଭର ଇଣ୍ଡିଆରେ ସିଲେକ୍ସନ୍ ହେଇକରି ସାର୍ଙ୍କୁ ଜଣକୁ ମାତ୍ର ସିଲେକ୍ସନ୍ କରାହେଇଛି। ସମଗ୍ର 1260ଟା କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଥିରେ 1200 ଏତିକି ଜଣ ପ୍ରିନ୍ସିପାଲ ମଧ୍ୟରୁ ସାର୍ ସିଲେକ୍ସନ୍ ହେଇଛନ୍ତି ରୁଷ ପାଇଁ। ତ ନିହାତି ଭାବରେ ବହୁତ ଖୁସିର ସମୟ।
ସବୁ ଜାଗାରେ ଆମେ ଗୋଟେ ରେପୁଟେସନ୍ ବିୟର କରୁଛୁ। ଏ ସ୍କୁଲର ଛାତ୍ରଛାତ୍ରୀ, ଏ ସ୍କୁଲର ପ୍ୟାରେଣ୍ଟସ୍, ଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କି କଠିନ ପରିଶ୍ରମ କରନ୍ତି, ସେଇ ସବୁ ନେଇକି 5 ବର୍ଷ ଆଗକୁ ଚାଲିଥିଲି। ବର୍ତ୍ତମାନ ଆଜିର ଯେଉଁ ବିଦାୟ ବେଳାରେ ମୁଁ ମସ୍କୋ ଯାଉଛି, ନିଜେ ତ ଖୁସି, କିନ୍ତୁ ଦୁଃଖ ହେଲା ମୋର ବାପା ମା' ହେଲା କି ମୋର ଗଞ୍ଜାମ ଜିଲ୍ଲାର ଭାଇ ଭଉଣୀ କି ଗଞ୍ଜାମ ଜିଲ୍ଲା, ନିଜ ଜିଲ୍ଲା, ନିଜ ଘର ଛାଡ଼ିକି ମୁଁ ଦୂର ଯିବି। କିନ୍ତୁ ଗର୍ବ ବି ଲାଗୁଛି ଯେ ମୁଁ ଭାରତକୁ ପ୍ରତିନିଧିତ୍ୱ କରିପାରିବି।
ସାର୍ ଗୋଟେ ବହୁତ ଭଲ ବ୍ୟକ୍ତି ଦେଖାଯାଉଛି। ତାଙ୍କର ଆଇଡ଼ିଓଲୋଜି ଆମେ ସବୁବେଳେ ଫଲୋ କରିବା ଚେଷ୍ଟା କରୁଛୁ। ତାଙ୍କର କାମନେସ୍ ସ୍ପେଶାଲି, ସେ କେବେ ରାଗନ୍ତିନି। ତାଙ୍କେ ଯାହା ବି କହିବାର ଅଛି ସେ ବହୁତ ସହଜରେ କହିଦିଅନ୍ତି ଆମକୁ କି ଏଇଟା ତମ ଭୁଲ ରହିଲା କି ଏଇଟା ଆମ ଇମ୍ପ୍ରୁଭ୍ କରିବା କଥା। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ କି ସେ ଗଲା ପରେ ବି ତାଙ୍କ ଆଇଡ଼ିଓଲୋଜି ନେଇକି ଚାଲୁ ଆମେ ଆମ ଜୀବନରେ, ସେଟା ନିଶ୍ଚିତ ଭାବରେ ଆମେ ତାକୁ ଉପଯୋଗ କରିବାକୁ ଚେଷ୍ଟା କରିବୁ।
कोविड टाइम में भी, लॉकडाउन पीरियड में भी हमारे कोई भी कॉम्पिटिशन्स, पढ़ाई में कोई भी ऑब्स्टेकल्स नहीं आए थे और उन्होंने सारे कॉम्पिटिशन्स भी एज यूजुअल जैसे हमारे ऑफलाइन में होते थे वैसे ही कंडक्ट किए। पोजीशंस भी एज ऑनलाइन यूट्यूब में डिस्कस सब हुए थे।